ବିଜେପୁର ଉପନିର୍ବାଚନ ପୂର୍ବରୁ ବରଗଡ଼ ଏସ୍ପି ଓ କଲେକ୍ଟର ବଦଳିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ସ୍ଥାନ ନେବା ପାଇଁ ତିନି ବିକଳ୍ପ ଅଧିକାରୀ ନାଁ ମାଗିଲେ ନିର୍ବାଚନ ଅଧିକାରୀ। ରାଜ୍ୟ ସରକାରଙ୍କ ହାତ ବାରିସି ସାଜିଛନ୍ତି ବୋଲି ବିଜେପି ଆଣିଥିଲା ଅଭିଯୋଗ। କୁନ୍ଦୁଲି ଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ସତ୍ତ୍ୱେ ଏସ୍ଆଇଟି ତଦନ୍ତ ନେଇ ଘୋଷଣା କଲେ ନବୀନ। କହିଲେ, ଅସାଧାରଣ ପରିସ୍ଥିତି ପାଇଁ ନିଆଗଲା ନିଷ୍ପତ୍ତି। ସରକାରଙ୍କ ସର୍ତ୍ତକୁ ନେଇ ଖପା ହେଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ପୁରୀରୁ ବାହାରିଲା ଶିକ୍ଷକ କର୍ମଚାରୀଙ୍କ ମିଳିତ ପଦଯାତ୍ରା। ଭବିଷ୍ୟତରେ କୋର୍ଟ ନ ଯିବା ପାଇଁ ସର୍ତ୍ତ ରଖିଛନ୍ତି ସରକାର। ଆସନ୍ତାକାଲି ରାଜଧାନୀରେ ମହାସମାବେଶ। ରତ୍ନ ସିଂହାସନ ଉପରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରିବେ ନେପାଳ ରାଜା। 11 ତାରିଖରେ କରିବେ ଆରାଧନା। ପୂଜା ବେଳେ ବନ୍ଦ ରହିବ ପାର୍ଶ୍ୱ ମନ୍ଦିର, ଉପସ୍ଥିତ ରହିବେନି ସେବାୟତ। 15 ବର୍ଷ ପରେ ନେପାଳ ନରେଶଙ୍କ ସ୍ୱତନ୍ତ୍ର ପୂଜା। ଏଣିକି ଅଦିନିଆ ବର୍ଷା, କ୍ଷତିଗ୍ରସ୍ତ ଚାଷୀ ପାଇବେ ଫାଇଦା। ମାନ କମିଲେ ବି ଧାନ କିଣିବେ ସରକାର। ଏଫଏକ୍ୟୁ ମାନକୁ କୋହଳ କଲେ କେନ୍ଦ୍ର ସରକାର। 15ଟି ଜିଲ୍ଲାରେ ଉପକୃତ ହେବେ ଚାଷୀ। ଓଡ଼ିଶାରେ ସର୍ବାଧିକ ଦୂଷିତ ସହର କୋଣାର୍କ। ଗ୍ରୀନପିସ୍ ଇଣ୍ଡିଆରେ ସର୍ବେକ୍ଷଣ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ନିର୍ଦ୍ଧାରିତ ମାନଠାରୁ ଦୁଇଗୁଣ ଅଧିକ ରହିଛି ବିଷ କଣିକା। ଶ୍ୱାସ ଚର୍ମ ରୋଗ ସୃଷ୍ଟି କରିବା ଆଶଙ୍କା। ବିଜେପୁର ଉପନିର୍ବାଚନ ପୂର୍ବରୁ ବଦଳିବେ ବରଗଡ଼ର ଦୁଇ ପ୍ରଶାସନିକ ଅଧିକାରୀ। ଏସ୍ପି ଯୁଗଳ କିଶୋର ବାନୋତ ଏବଂ ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀଙ୍କ ସ୍ଥାନରେ ଖୁବ୍ ଶୀଘ୍ର ନୂଆ ନିଯୁକ୍ତି ହେବ। ଗୃହ ବିଭାଗର ଚିଠି ପାଇବା ପରେ ନୂଆ ଏସ୍ପି ପାଇଁ ତିନି ଜଣ ଆଇପିଏସ୍ଙ୍କ ନାଁ ସୁପାରିଶ କରିଛନ୍ତି ପୁଲିସ ଡିଜି। ମିଳିଥିବା ସୂଚନା ଅନୁସାରେ ଜୟନାରାୟଣ ପଙ୍କଜ, ପିନାକ ମିଶ୍ର ଓ କେ ଶିବା ସୁବ୍ରମଣୀଙ୍କ ନାଁ ସୁପାରିଶ କରାଯାଇଛି। ସେହିପରି ନୂଆ ଜିଲ୍ଲାପାଳ ନିଯୁକ୍ତି ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ବିଜେପୁର ଉପନିର୍ବାଚନ ନେଇ ସାଧାରଣରେ ଯେତିକି ଉତ୍କଣ୍ଠା, ରାଜନୈତିକ ଦଳଗୁଡ଼ିକ ପାଇଁ ସେତିକି ବଡ଼ ପରୀକ୍ଷା। ଆଉ ଠିକ୍ ନିର୍ବାଚନ ପ୍ରଚାର ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ଜିଲ୍ଲାରେ ଦୁଇ ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀଙ୍କ ବଦଳି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି।
ଉପନିର୍ବାଚନ ପୂର୍ବରୁ ବଡ଼ ଧରଣର ପରିବର୍ତ୍ତନ। ହଟିବେ ବରଗଡ଼ ଏସ୍ପି ଓ କଲେକ୍ଟର। ନୂଆ ଏସ୍ପିଙ୍କ ନିଯୁକ୍ତି ନେଇ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତିନି ଜଣ ସ୍ୱଚ୍ଛ ଓ ଦକ୍ଷ ଅଫିସରଙ୍କ ନାଁ ସୁପାରିଶ କରିବାକୁ ପୁଲିସ ଡିଜିଙ୍କୁ ଚିଠି ଲେଖିଥିଲା ଗୃହ ବିଭାଗ। ଆଉ ଗୃହ ବିଭାଗର ଚିଠି ପାଇବା ପରେ ତିନି ଜଣଙ୍କ ନାଁ ସୁପାରିଶ କରିଛନ୍ତି ଡିଜିପି। ସୂଚନା ଅନୁସାରେ ଏହି ତିନି ଜଣ ଆଇପିଏସ୍ ହେଲେ ଜୟନାରାୟଣ ପଙ୍କଜ, ପିନାକ ମିଶ୍ର ଓ କେ ଶିବା ସୁବ୍ରମଣି। ଏମାନଙ୍କ ମଧ୍ୟରୁ ଜଣେ ବର୍ତ୍ତମାନର ଏସ୍ପି ଯୁଗଳ କିଶୋର ବାନୋତଙ୍କ ସ୍ଥାନ ନେବେ।
ଚୁନାବ ଆୟୋଗ ମୋତେ ଗୋଟେ ରିପୋର୍ଟ ତଲବ କରିଥିଲେ। ମୁଁ ମୋର ରିପୋର୍ଟ ତାଙ୍କୁ ହସ୍ତଗତ କରିଛି। ଚୁନାବ ଆୟୋଗ ଏହା ଉପରେ ନୀତିଗତ ନିଷ୍ପତ୍ତି କରିବେ। ଗୃହ ବିଭାଗକୁ ମୁଁ ଗୋଟେ ଯାହା ମୋତେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ, ସେ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରିବି।
ସେପଟେ ନୂଆ ଜିଲ୍ଲାପାଳଙ୍କ ନିଯୁକ୍ତି ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ଜଣ ଦକ୍ଷ ଆଇଏଏସ୍ଙ୍କ ନାଁ ସୁପାରିଶ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ଯିଏ ବର୍ତ୍ତମାନର ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀଙ୍କ ସ୍ଥାନ ନେବେ। ବରଗଡ଼ ଜିଲ୍ଲାପାଳ ଓ ଏସ୍ପି ରାଜ୍ୟ ସରକାରଙ୍କ ହାତବାରିସି ସାଜିଛନ୍ତି ବୋଲି ଅଭିଯୋଗ କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଏବେ ବଦଳିବାକୁ ଯାଉଛନ୍ତି ଜିଲ୍ଲାର ଦୁଇ ପ୍ରଶାସନିକ ଅଧିକାରୀ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାର ଇନକ୍ୱାରି କରିଛନ୍ତି, ତାର ରିଭ୍ୟୁ କରିଛନ୍ତି ଏବଂ ଦାବିକୁ ଉଚିତ ଭାବିକିରି ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି।
ସରକାର ଯେତେ ସବୁ ନିର୍ବାଚନ ଲଢ଼ିଛନ୍ତି ପୂର୍ବ ଦିନରେ ସରକାର କଳର ଏବଂ ପୋଲିସ ପ୍ରଶାସନର ପ୍ରତ୍ୟକ୍ଷ ହସ୍ତକ୍ଷେପ ଥାଏ। ଏଣୁକରି ଇଲେକ୍ସନ କମିଶନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ।
ଆମେ ସବୁବେଳେ ନିରପେକ୍ଷ ନିର୍ବାଚନ ଉପରେ ବିଶ୍ୱାସ କରୁଛୁ। ସେ କେତେବେଳେ କାହାକୁ ବଦଳେଇବେ, କାହାକୁ କିଏ କ'ଣ କହିବ, ସେ ଆମେ ଯିଏ ଗଲେ ମଧ୍ୟ, ଯେଉଁ ଅଫିସର ରହିଲେ ମଧ୍ୟ ଆମେ ନିରପେକ୍ଷ ଭାବେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟ ସରକାର ସେ ଯିଏ ଏସ୍ପି ଯାଆନ୍ତୁ, ଯିଏ ଯେକୌଣସି ଅଫିସର ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ଆମକୁ ନାହିଁ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ପୀଡ଼ିତାଙ୍କୁ ଦୁଷ୍କର୍ମ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିବେ ସରକାର। ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ ଯିବ ଏବଂ ବିନା ଭୟ ଓ ଚାପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ ଓ ନ୍ୟାୟିକ ତଦନ୍ତ ଚାଲିଥିଲେ ମଧ୍ୟ ବିରୋଧୀଙ୍କୁ ତାହା ଚୁପ୍ କରିପାରିବ ନାହିଁ।
Because of the extraordinary circumstances of the case, After the death of the victim girl, my strong faith and conviction in the principles of natural justice and commitment to the safety and dignity of women, the state government will take immediate steps for handing over the investigation of the cases to a special investigation team with a prayer to be monitored by the court. The state government is committed that justice should be delivered at the earliest and in the most transparent manner.
ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା କୁନ୍ଦୁଲି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କୋର୍ଟଙ୍କ ତତ୍ତ୍ୱାବଧାନରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମାଧ୍ୟମରେ ଘଟଣାର ତଦନ୍ତ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ବେଳେ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ରାଜ୍ୟ ସରକାର ବସାଇଛନ୍ତି। କିନ୍ତୁ ଏ ଘଟଣା ତୀବ୍ରତା ଏତେ ଯେ ଏହି ତଦନ୍ତ ବିରୋଧୀଙ୍କୁ ମଧ୍ୟ ଚୁପ୍ କରିପାରିନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ପରିସ୍ଥିତି ସାଧାରଣ ନୁହେଁ। ତେଣୁ କ୍ରାଇମବ୍ରାଞ୍ଚ ଓ ବିଚାର ବିଭାଗୀୟ ତଦନ୍ତ ସତ୍ତ୍ୱେ ଏସ୍ଆଇଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି।
The Kunduli alleged gang rape case is an extremely tragic incident. It is my firm belief that the law should take its own course and justice should be done without fear or favor. In addition to transferring the case for investigation to the crime branch, the state government has also instituted an independent judicial inquiry with a sitting judge nominated by the Honorable High Court.
ଆଗକୁ ବିଜେପୁର ଉପନିର୍ବାଚନ, ତେଣୁ ସରକାର ବି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, କାରଣ ପୀଡ଼ିତା ଜଣକ ଆତ୍ମହତ୍ୟା କରିବା ପରେ ତଦନ୍ତରେ ନିରପେକ୍ଷତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଏସ୍ଆଇଟି ଗଠନ ତ ମାନେ ବର୍ତ୍ତମାନ ନ୍ୟାୟ ମିଳିବନି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁ ଘୋଡ଼ାଇବା ପାଇଁ କ'ଣ କରିବେ? ଯଦି କରୁଛନ୍ତି ତେବେ ସେ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ ହେଉ, ଯେଉଁଠି କିଛିଟା ଅନ୍ତତଃ ଜଣାପଡ଼ିବ ଯେ କ'ଣ ହେଇଛି, କି ପ୍ରକାର ହେଇଛି, କି ଅପରାଧ କରିଛନ୍ତି।
କୌଣସି ପରିସ୍ଥିତିରେ ଏସ୍ଆଇଟି ପାଇଁ ଆମର ଭରସା ନାହିଁ, ନମ୍ବର 1। ନମ୍ବର 2, ବିଜେପି ଯେଉଁ ସିବିଆଇ ତଦନ୍ତ କଥା କହୁଛି, କାହିଁକି ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ଅଣ୍ଡରରେ ଅଛି, କାହିଁକି ଡାଇରେକ୍ଟ କେନ୍ଦ୍ର ସରକାର, ବିଜେପି ସରକାର କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି? କାହିଁକି ନବୀନ ବାବୁ କେନ୍ଦ୍ରକୁ ଲେଖୁନାହାନ୍ତି ଯେ ସିବିଆଇ ତଦନ୍ତ ହଉ? ଏପରି ଭାବରେ ଏଇଟା ସମ୍ପୂର୍ଣ୍ଣ ରାଜନୀତି କରାଯାଉଛି। କିନ୍ତୁ ବିଜେପୁର ନିର୍ବାଚନକୁ ଆଖି ଆଗରେ ରଖି, ଦଳିତ ଭୋଟକୁ ଆଖି ଆଗରେ ରଖି, ସେଇଟା ପାଇଁ ସେମାନେ ରାଜନୀତି କରୁଛନ୍ତି।
ଡିଷ୍ଟ୍ରିକ୍ଟ ଜଜ୍ ମାନେ ସିନିୟର ଜୁଡ଼ିସିଆଲ ସର୍ଭିସର ଏଇ ଯେଉଁ ସେସନ୍ସ ଟ୍ରାଏଲ୍ ସେମାନେ କରନ୍ତି, ଏ ଯେଉଁ କ୍ରିମିନାଲ ପ୍ରୋସିଡ଼ିଂ ଗୁଡ଼ାକର ଟ୍ରାଏଲ୍ ବିଷୟରେ ସେମାନେ ଟିକେ ଅଧିକ ଜ୍ଞାନ ଥିବା ଲୋକ। ତେଣୁ ମୁଁ ଭାବୁନି ଯେ ସେମାନେ କଲେ ମଧ୍ୟ କିଛି ଭୁଲ ହେଇଯିବ, ଆଉ ଅଲ୍ଟିମେଟଲି ସେ ରିପୋର୍ଟ ହାଇକୋର୍ଟରେ ପ୍ରସ୍ତାବିତ ହେବ।
କୁନ୍ଦୁଲି ପୀଡ଼ିତାଙ୍କୁ ଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ହାଇକୋର୍ଟରେ ପ୍ରାର୍ଥନା କରିବେ ସରକାର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ଚାକିରି ସର୍ତ୍ତାବଳୀ ବିରୋଧରେ ଗର୍ଜିଲେ ଶିକ୍ଷକ। ପୁରୀରେ ହଜାର ହଜାର ଶିକ୍ଷକ ଓ କର୍ମଚାରୀ କରିଛନ୍ତି ପ୍ରତିବାଦ ଓ ଶୋଭାଯାତ୍ରା। ସରକାରଙ୍କ ଚାକିରି ସର୍ତ୍ତାବଳୀରେ ରହିଛି, କୌଣସି ଅଭିଯୋଗ ନେଇ ସରକାରଙ୍କ ବିରୋଧରେ କୋର୍ଟକୁ ଯାଇପାରିବେ ନାହିଁ ଶିକ୍ଷକ, ଯାହାକୁ ବିରୋଧ କରି ଏକାଠି ହୋଇଛନ୍ତି ପ୍ରାୟ 10,000 ଶିକ୍ଷକ ଓ କର୍ମଚାରୀ।
ଚାକିରି ସର୍ତ୍ତାବଳୀ ବିରୁଦ୍ଧରେ ଗ୍ରାଣ୍ଟିନେଡ୍ ଶିକ୍ଷକଙ୍କ ପ୍ରତିବାଦ ଶୋଭାଯାତ୍ରା। ପୁରୀ ଶରଧାବାଲିରୁ ବାହାରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚର ବିଶାଳ ରାଲି। ଚାକିରି ସର୍ତ୍ତାବଳୀରେ ରହିଛି, କୌଣସି ଅଭିଯୋଗ ନେଇ ସରକାରଙ୍କ ବିରୋଧରେ କୋର୍ଟକୁ ଯାଇପାରିବେ ନାହିଁ ଶିକ୍ଷକ। ଏହି ଚାକିରି ସର୍ତ୍ତାବଳୀ ସତ୍ୟପାଠ ବିରୋଧରେ ଏକାଠି ହୋଇଛନ୍ତି ପ୍ରାୟ 10,000 ଶିକ୍ଷକ ଓ କର୍ମଚାରୀ। ସପ୍ତମ ବେତନ କମିଶନ ଲାଗୁ ଦାବିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଶିକ୍ଷକ।
ସମସ୍ତଙ୍କର ଗୋଟେ ଅଧିକାର ଅଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍। ଏଠି କାହିଁକି ଆମେ ଆମର ଅଧିକାରକୁ ଛାଡ଼ିଦେବୁ? ଆମେ କ'ଣ ପାଇଁ ୱିଥଡ୍ର କରିନେବୁ? ଆମେ କେସ୍ କରିଛୁ, ଆମେ କେସ୍ ୱିଥଡ୍ର କରିନେବୁ, କ'ଣ ପାଇଁ ଆମେ କରିନେବୁ? ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛୁ ଏବଂ ତାଙ୍କରି ପାଖରୁ ହିଁ ଆମର ପଦଯାତ୍ରା ଆରମ୍ଭ ହେବ ଏବଂ ଯେପର୍ଯ୍ୟନ୍ତ ସରକାର ସତ୍ୟପାଠରୁ କରିବା ପାଇଁ ଆମକୁ ବାଧ୍ୟ କରିବେ ଏବଂ ସେଥିରୁ ଓହରି ନ ଯିବେ, ସେ ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଜାରି ରହିବ।
ସରକାର ବିରୁଦ୍ଧରେ, ଅମଲାତନ୍ତ୍ର ବିରୁଦ୍ଧରେ ଏ ଲଢ଼େଇ ହେଉଛି ସ୍କୁଲ କଲେଜର ମିଳିତ ମଞ୍ଚର ଲଢ଼େଇ, ଜୀବନ ଜୀବିକାର ଲଢ଼େଇ, ସ୍ୱାଭିମାନର ଲଢ଼େଇ, ଭବିଷ୍ୟତର ଲଢ଼େଇ। ଏ ଲଢ଼େଇକୁ ଆମେ ଜାରି ରଖିବୁ। ଜଗନ୍ନାଥଙ୍କର ଶପଥ କରିକି ଆମେ କହୁଛୁ, ଯଦି ସରକାର ଏହାକୁ ଆମର ଯେଉଁ ଦାବି ଅଛି ତାକୁ ପୂର୍ଣ୍ଣ ସମର୍ଥନ ସହିତ ସହୃଦୟତାର ସହିତ ଗ୍ରହଣ ନ କରନ୍ତି, ତାହେଲେ ଯେଉଁ ଗାନ୍ଧୀ ମାର୍ଗର ଆନ୍ଦୋଳନ ଏକ ରକ୍ତାକ୍ତ ଆନ୍ଦୋଳନ ହେବ।
ଗତବର୍ଷ ଅଗଷ୍ଟ ମାସରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପରେ ବ୍ଲକ ଗ୍ରାଣ୍ଟ ହଟାଇ ଗ୍ରାଣ୍ଟିନେଡ୍ ଘୋଷଣା କରିଥିଲେ ସରକାର। ଏହାପରେ ଆନ୍ଦୋଳନରୁ ଓହରି ଯାଇଥିଲା ମିଳିତ ଶିକ୍ଷକ ମଞ୍ଚ। ହେଲେ ଗ୍ରାଣ୍ଟିନେଡ୍ ସୁବିଧା ପାଇବାକୁ ହେଲେ ଏବେ ଚାକିରିରେ ସର୍ତ୍ତ ଯୋଡ଼ିଛନ୍ତି ସରକାର। କ'ଣ ରହିଛି ଚାକିରି ସର୍ତ୍ତାବଳୀ? ଜାନୁଆରୀ 1, 2018ରୁ ଲାଗୁ ହେବ ଗ୍ରାଣ୍ଟିନ୍ ଏଡ୍। ଗ୍ରାଣ୍ଟିନ୍ ଏଡ୍ରେ ଥିବା ସବୁ ସର୍ତ୍ତକୁ ମାନିବେ ଶିକ୍ଷକ। ଏହା ବିରୋଧରେ କୋର୍ଟରେ ମାମଲା କରିପାରିବେ ନାହିଁ। କୋର୍ଟ ଓ ଟ୍ରିବ୍ୟୁନାଲରେ ଥିବା ପୁରୁଣା ମାମଲା ଉଠାଇ ନେବେ। ଏନେଇ କୋର୍ଟ ପେପରରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। କୌଣସି ତଥ୍ୟ ଭୁଲ ଥିଲେ ଗ୍ରାଣ୍ଟିନେଡ୍ରେ ମିଳିଥିବା ଟଙ୍କା ଫେରସ୍ତ ନିଆଯିବ। ଯେଉଁ ଶିକ୍ଷକ ଓ କର୍ମଚାରୀ ସର୍ତ୍ତାବଳୀରେ ସ୍ୱାକ୍ଷର କରିବେ ନାହିଁ, ସେମାନଙ୍କୁ ମିଳିବ ନାହିଁ ଗ୍ରାଣ୍ଟିନେଡ୍ ସୁବିଧା।
ଚାକିରି ସର୍ତ୍ତାବଳୀ କୌଣସିଟା କିଛି ରଖିଲେ ନାହିଁ ଏବଂ ସେତେବେଳେ ଯେଉଁ କଥା ଥିଲା 3 ମାସ ଭିତରେ ଆମର ସପ୍ତମ ପେ କମିଶନ କରିବେ, ତାକୁ ମଧ୍ୟ ରଖିଲେନି। ଅର୍ଥାତ୍ ସେ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ଏକ ଚକ୍ରାନ୍ତ କରୁଛନ୍ତି, ବିଧିବଦ୍ଧ ପ୍ଲାନ୍ କରୁଛନ୍ତି। ଜଣେ ଅମଲାତନ୍ତ୍ର, ଜଣେ ସରକାରୀ କର୍ମଚାରୀ ତାର ଜିଦିକୁ ବଜାୟ ରଖିବା ପାଇଁ ଓଡ଼ିଶାର ସରକାରଙ୍କୁ ନିନ୍ଦିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଏ ଚେଷ୍ଟାକୁ ଆମେ ସଫଳ ହେବାକୁ ଦେବୁ ନାହିଁ।
ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନରେ ପ୍ରକ୍ରିୟାରେ ଆସୁଥିବା ସମସ୍ତ ପରୀକ୍ଷା, ସେ ମେଟ୍ରିକ ପରୀକ୍ଷା ହେଉ, ଯୁକ୍ତ 2 ପରୀକ୍ଷା ହେଉ, ଯୁକ୍ତ 3 ପରୀକ୍ଷା ହେଉ, ସବୁ ପରୀକ୍ଷାକୁ ଆମେ ବର୍ଜନ କରିବୁ। ଲବେ ବାଘ ଶିକ୍ଷାକୁ ବହନ କରୁଥିବା ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନେ ଆମେ ତାକୁ ବର୍ଜନ କରିବୁ ଏବଂ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ କହିବାକୁ ଆମେ ଚାହୁଁଛୁ ଯେ ଆମେ ବିଜେପୁର 10,000 ଲୋକ ଯିବୁ ସେଠିକି। 50,000 ରାଲି କାଲି ଏଠି କରିବୁ, 10,000 ଲୋକ ବିଜେପୁର ଯିବୁ। ବିଜେପୁରର ନାଗରିକମାନଙ୍କୁ ଆମେ ସଚେତନ କରିବୁ ଏ ସରକାର କହୁଛି କ'ଣ, କରୁଛି କ'ଣ।
ସରକାରଙ୍କ ଏହି ସର୍ତ୍ତକୁ ନେଇ ତାତି ଉଠିଛି ଓଡ଼ିଶା ସ୍କୁଲ କଲେଜ ଓ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ହଜାର ହଜାର ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ପୁରୀରୁ ଆରମ୍ଭ କରିଛନ୍ତି ବିଶାଳ ରାଲି। ଗୁରୁବାର ଏହି ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋୟର ପିଏମ୍ଜିରେ ମହାସମାବେଶ ଅନୁଷ୍ଠିତ ହେବ। ଲୋୟର ପିଏମ୍ଜି ଠାରେ ପ୍ରାୟ 50,000 ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ ମିଳିତ ମଞ୍ଚ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ପରିସରରେ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସାଂସଦ ପାଣ୍ଠିରୁ ତିଆରି ଓଭରହେଡ୍ ପାଣି ଟାଙ୍କିକୁ ଉଦ୍ଘାଟନ କରିଛନ୍ତି ବିଜେଡି ନେତା ଓ କର୍ମୀ। ଏଥିରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ସାମିଲ ହୋଇଥିଲେ। 20 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ଏହି ପାଣି ଟାଙ୍କିର କାମ 3 ମାସ ତଳୁ ଶେଷ ହୋଇଥିଲା। ଆଜି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ବିଜେଡି କର୍ମୀମାନେ ରାଲିରେ ଆସି ଏହାକୁ ଉଦ୍ଘାଟନ କରିଛନ୍ତି। ବିଜେଡି ସରକାର ଅମଳରେ ଏହି ପାଣି ଟାଙ୍କି ତିଆରି ହୋଇଥିବାକୁ ଏହାକୁ ଉଦ୍ଘାଟନ କରାଗଲା ବୋଲି ବିଜେଡି କର୍ମୀ ଯୁକ୍ତି ବାଢ଼ିଛନ୍ତି। ବୈଜୟନ୍ତ ପଣ୍ଡା ବିଜେଡି ସାଂସଦ ପାଣ୍ଠିରୁ ଏହା ଆସିଥିବା ବେଳେ ସେ ଏବେ ଦଳରୁ ନିଲମ୍ବିତ। ତେଣୁ ତାଙ୍କର ଏହି ପାଣି ଟାଙ୍କି ଉଦ୍ଘାଟନ କରିବାର ଅଧିକାର ନାହିଁ ବୋଲି ସ୍ଥାନୀୟ ନେତା କହିଛନ୍ତି।
ଆମର ଗୋଟେ ଲୋକହିତର କାମ ଆମ ବିଜେଡି ଗଭର୍ଣ୍ଣମେଣ୍ଟର। ତେଣୁକରି ଆମ ନବୀନ ପଟ୍ଟନାୟକ ଏଟାକୁ ପ୍ରୋଜେକ୍ଟ ଦେଇଥିଲେ। ତେଣୁ ଆମେ ଆମର ଗଭର୍ଣ୍ଣମେଣ୍ଟର ପ୍ରତିନିଧି, ଆମେ ଚେୟାରମ୍ୟାନ୍।
ମଝିରେ ସାଂସଦ ଆସିଥିଲା ରିଭ୍ୟୁ କରିବାକୁ, ସାଂସଦ
ସାଂସଦ ବିଜେଡି ଦଳରୁ ସସ୍ପେଣ୍ଡ ହେଇସାରିଛନ୍ତି, ସାଂସଦଙ୍କର ଏଠି କିଛି ଭୂମିକା ନାହିଁ ଆଉ।
ତରବରିଆ କରାଯାଇନି, ଦୀର୍ଘ ଦିନ ଅପେକ୍ଷା କରାଯାଇଛି। ପାଣିର ଯେଉଁ ସମସ୍ୟା, ପାଣି ଆଜି ଦିନରେ ପାଣି ବିନା ମଣିଷ ବଞ୍ଚିପାରିବେନି। ପାଣି ଗୋଟେ ଏସେନ୍ସିଆଲ କମୋଡିଟି। ବହୁତ ଡେରି ହେଇଗଲାଣି, ବହୁତ ଆଗରୁ କରିବାର ଥିଲା ଆମମାନଙ୍କର। ତେଣୁ ଖରାଦିନ ବି ବହୁତ ଆସିଗଲାଣି। ଯାହା ହେଇଛି ଠିକ୍ ହେଇଛି।
ସେପଟେ ଏହି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବୈଜୟନ୍ତ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ପ୍ରଥମେ ତଳତଳିଆ କର୍ମୀଙ୍କ ମାଧ୍ୟମରେ ବିରୋଧ ଏବଂ ବର୍ତ୍ତମାନ ସାଂସଦ ପାଣ୍ଠି କାମର ଉଦ୍ଘାଟନରେ ବି ହସ୍ତକ୍ଷେପ କରିଛନ୍ତି। ସଚିବ ଜଣକ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଭାଙ୍ଗି ଦେଇଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ବୈଜୟନ୍ତ। କଟକରେ ଗୁଳିକାଣ୍ଡ। ଦିନ ପ୍ରାୟ 11:30 ବେଳେ ସାମନ୍ତରାପୁର ଅଞ୍ଚଳର କାର୍ତ୍ତିକ ଖଟେଇ ଓ ନିଜ ବନ୍ଧୁଙ୍କ ସହ ବାଇକ୍ରେ କଟକ ଆସୁଥିବା ବେଳେ ଘଟିଛି ଏହି ଅଘଟଣ। ତେଲେଙ୍ଗା ପେଣ୍ଠ ଛକ ନିକଟରେ ପଛପଟୁ ବାଇକ୍ ଯୋଗେ ଆସୁଥିବା ଅନ୍ୟ ଦୁଇ ଯୁବକ କାର୍ତ୍ତିକ ଉପରକୁ ଗୁଳିମାଡ଼ କରି ସେଠାରୁ ଚାଲିଯାଇଥିଲେ। ଗୁଳିକାଣ୍ଡରେ କାର୍ତ୍ତିକଙ୍କ ଡାହାଣ ଜଙ୍ଘରେ ଗୁଳି ବାଜିଥିବା ବେଳେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। କାର୍ତ୍ତିକଙ୍କ ବନ୍ଧୁ ଟଙ୍କା ଲୁଟ୍ କରିବା ଉଦ୍ଦେଶ୍ୟରେ ଗୁଳିମାଡ଼ କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆହତ କାର୍ତ୍ତିକ ଓ ତାଙ୍କ ଭାଇଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ତେଣୁ ଏହି ଗୁଳିକାଣ୍ଡର କାରଣ ପୂର୍ବ ବିବାଦ ବୋଲି ପୁଲିସ ଅନୁମାନ କରୁଛି।